ନବୀନ, ପାଣ୍ଡିଆନ ଆଉ ବବିଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ନବୀନଙ୍କୁ ତେରେଖା ନଜରରେ ହାଣିଦେଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ ଚାଲିଛି ବ୍ରିଟିଶ ରାଜୁତି ଆଉ ଏକ ଛତ୍ରବାଦୀ ଶାସନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଗଣତନ୍ତ୍ରର ସୀମା ଉଲ୍ଲଂଘନ ହେଉଛି। ଭୁବନେଶ୍ୱର ସାଂସଦକୁ ତଥାକଥିତ ବିରୋଧ କରିବା ପ୍ରାୟୋଜିତ ଯୋଜନା। ସଂଖ୍ୟା ବଳର ଦମ୍ଭ ଦେଖାଇ ପ୍ରତିପକ୍ଷକୁ ଅପମାନିତ କରୁଛନ୍ତି। ବ୍ରିଟିଶ ରାଜ ବା ଏକଛତ୍ରବାଦ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦମ୍ଭ ଏଇଭଳି ଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମିତି କିଛି କଥା କହି ରାଜ୍ୟ ସରକାରଙ୍କୁ ତେରେଛା ଆଖିରେ ହାଣି ଦେଇଛନ୍ତି। ଆଉ ଏକଥା କହିଛନ୍ତି, ଓଡ଼ିଶାରେ ଆଲୋଚନା ସମାଲୋଚନା ହଉ, ବିରୋଧ ରାଜନୈତିକ ସ୍ତରରେ କରାଯାଉ, ଗଣତନ୍ତ୍ରକୁ ସମ୍ମାନ ମଧ୍ୟ ଦିଆଯାଉ। କିଛି ସରକାରୀ ଅଧିକାରୀମାନେ ଯେଉଁଭଳି ଭାବେ ହାତ ବାରିସି ହେଉଛନ୍ତି, ସେମାନେ ଏକ ପ୍ରକାରର ଅଗଣତାନ୍ତ୍ରିକ ଏବଂ ବେଆଇନ କାମରୁ ନିବୃତ୍ତ ରୁହନ୍ତୁ। 4.5 କୋଟି ଓଡ଼ିଆଙ୍କ ତରଫରୁ ଏହି ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଆଜ୍ଞା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ବାରମ୍ବାର ବିରୋଧ କରାଯାଉଛି। ଆଉ ଏହି ବିରୋଧ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଜି ଗଣତନ୍ତ୍ରର ସୀମା ଉଲ୍ଲଂଘନ ହେଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା ମଧ୍ୟ କରାଯାଉଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟା ବଳ ଅଛି, ସେମାନେ ଯଦି ଦମ୍ଭ ଦେଖାଇ ପ୍ରତିପକ୍ଷକୁ ଅପମାନିତ କରିବେ, ତେବେ ଏହାଠୁ ବଳି ଆଉ କିଛି ଜଘନ୍ୟ କଥା ହୋଇନପାରେ। ଆଉ ଏହା ସହିତ ଇଂରେଜ ଶାସନର କଥା ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାକୁ ନେଇ କହିଛନ୍ତି ଯେ ବ୍ରିଟିଶ ରାଜ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦମ୍ଭ ଠିକ ଏହିଭଳି ଥିଲା। ଆଉ ଏହା ସହ କହିଛନ୍ତି କି ସରକାରୀ ନିର୍ଦ୍ଦେଶ ସମ୍ବିଧାନର ପରିଧି ଭିତରେ ନା ବାହାରେ? ଆଉ ପୂର୍ବଜମାନେ ଏଠାରେ ସଂଘର୍ଷ କରି ଦେଶ ପାଇଁ ସ୍ୱତନ୍ତ୍ରତା ଆଣିଥିଲେ, ସମ୍ବିଧାନର ବ୍ୟବସ୍ଥା ଲାଗୁ କରିଥିଲେ, କିନ୍ତୁ ସମ୍ବିଧାନକୁ ଦମ୍ଭ ଦେଖାଇ ତାଙ୍କ ଢଙ୍ଗରେ ଚଳାଉଛନ୍ତି। କିନ୍ତୁ ଏହା ସତ୍ୟ ଯେ ସେମାନେ ଭୁଲ ଆଉ ଭ୍ରମରେ ଅଛନ୍ତି। ଏମିତି କିଛି କଡ଼ା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଗଣତନ୍ତ୍ରରେ ଆଇନ କାନୁନ ଅଛି, ସାମ୍ବିଧାନିକ ମର୍ଯ୍ୟାଦା ମଧ୍ୟ ଅଛି, ଆଉ ଗଣତନ୍ତ୍ରରେ ସବୁଠୁ ଉର୍ଦ୍ଧ୍ୱରେ ଲୋକମତ ଅଛି। ମୁଖ୍ୟମନ୍ତ୍ରୀ ଅଗଣତାନ୍ତ୍ରିକ କାମକୁ ପ୍ରୟାସ ଦେବେନି ବୋଲି ରାଜନୈତିକ ବିରୋଧୀ ଦଳ ଭାବେ ତାଙ୍କଠାରୁ ମୋର ଏହା ଆଶା ରହିଛି। ଆଉ ଏହା ସହିତ ଧର୍ମେନ୍ଦ୍ର କହିଛନ୍ତି, ମୁଁ ଗଣତନ୍ତ୍ରର ପୂଜାରୀ। ଗଣତନ୍ତ୍ରରେ ମର୍ଯ୍ୟାଦା ଏବଂ ପରମ୍ପରା ନିଜସ୍ୱ ସ୍ଥାନ ଅଛି। ଓଡ଼ିଶାରେ ଗତ ମେ ମାସରୁ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ନିହାତି ଉଚିତ। ଦମ୍ଭ ଦେଖାଇ ସମ୍ବିଧାନକୁ ନିଜ ଢଙ୍ଗରେ ଚଳାଇବା ପାଇଁ ଯେଉଁମାନେ ଭାବୁଛନ୍ତି, ସେମାନେ ଭୁଲ, ସେମାନେ ଭ୍ରମରେ ମଧ୍ୟ ଅଛନ୍ତି। ଆଉ ସେ ଭ୍ରମ ଧାରଣାରୁ ସେମାନେ ଦୂରେଇ ରୁହନ୍ତୁ। ଏମିତି କିଛି କଡ଼ା କଥା କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Biraja news.